ରାଖୀ ପୂର୍ଣ୍ଣିମା ଗତ 2 ଦିନ ଧରି ବାଲେଶ୍ୱର ଜିଲ୍ଲାରେ ସାପ୍ତାହିକ ସଟ୍ଡାଉନ୍ ଲାଗି ରହିଥିଲା। ତେଣୁ ଆଜି ଦୋକାନ ବଜାର ଖୋଲିଛି। ଆଜି ରାକ୍ଷୀ ଥିବାରୁ ରାକ୍ଷୀ ଷ୍ଟଲ୍ ମଧ୍ୟ ଖୋଲିଛି ଏବଂ 2 ଦିନ ବନ୍ଦ ଥିବାରୁ ଲୋକେ ରାକ୍ଷୀ କିଣିପାରିନଥିଲେ। ଆଜି ଲୋକେ କିଣାକିଣି କରୁଛନ୍ତି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ନିକଟକୁ। ସତ୍ୟଜିତ, ଆଜି ଦୋକାନ ଖୋଲିଛି, କେତେ ମାତ୍ରାରେ ଗ୍ରାହକଙ୍କ ଭିଡ଼ ଦେଖୁଛନ୍ତି, ବେପାର କ'ଣ କେମିତି ହେଉଛି, କ'ଣ ପ୍ରତିକ୍ରିୟା ରଖୁଛନ୍ତି ଦୋକାନୀମାନେ ଏବଂ ନିୟମକୁ କେତେ ମାତ୍ରାରେ ପାଳନ କରାଯାଉଛି?
ବନ୍ଦିତା, ଦେଖନ୍ତୁ, ଯେହେତୁ 2 ଦିନ ଆପଣ ଯେଉଁଭଳି କହିଲେ ସଟ୍ଡାଉନ୍ ଥିଲା, ଆଜି ଦୋକାନ ବଜାର ଖୋଲିଲା, କିନ୍ତୁ ଉତ୍ସାହ କମିନି। କୋଉଠି ନା କୋଉଠି ଦେଖିବା କରୋନା କଟକଣା ଭିତରେ ଅନେକ ପର୍ବପର୍ବାଣୀ ବାଧାପ୍ରାପ୍ତ ହେଇଛି, କିନ୍ତୁ ତା ଭିତରେ ଉତ୍ସାହ ଲୋକଙ୍କ ଭିତରେ କମିନି। କିନ୍ତୁ ଆମେ ଆପଣଙ୍କୁ ଚିତ୍ର ଦେଖିବୁ, ବର୍ତ୍ତମାନ ବସ୍ତା ବ୍ଲକରେ ଅଛି। ଦେଖନ୍ତୁ, କୁନି କୁନି ପିଲାମାନଙ୍କ ଦ୍ୱାରା ବର୍ତ୍ତମାନ ରକ୍ଷାବନ୍ଧନ ଆରମ୍ଭ ହୋଇଯାଇଛି। ଯଦି ବା ସକାଳେ ଆମେ ବଜାରର ଚିତ୍ର ଦେଖାଉଥିଲୁ, ଯେଉଁ ସମୟରେ ଭିଡ଼ ହୋଇଥିଲା ବା ଲୋକେ ରାକ୍ଷୀ ନେବାକୁ ପହଞ୍ଚିଥିଲେ, କିନ୍ତୁ ବର୍ତ୍ତମାନ ସମୟ ଆସି ପହଞ୍ଚି ଯେତେବେଳେ 9ଟା ପାରିଲାଣି। ତେଣୁ ବର୍ତ୍ତମାନ ରାକ୍ଷୀ ରକ୍ଷାବନ୍ଧନର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଦେଖନ୍ତୁ ଛୋଟ ଛୋଟ କୁନି କୁନି ପିଲାମାନଙ୍କ ଦ୍ୱାରା କିଭଳି ଭାବରେ ବର୍ତ୍ତମାନ ରାକ୍ଷୀ ବନ୍ଧା ହେଉଛି। ଯଦି ବା ପରିବାର ଭିତରେ ଏ ସେଲିବ୍ରେସନ ଏଥର ରହିଛି, କାରଣ ଅନେକ କରୋନାର କଟକଣା ରହୁଛି, ଅନେକ ପ୍ରକାର ସାବଧାନତା ଅବଲମ୍ବନ କରିବାକୁ ପଡୁଛି, କିନ୍ତୁ ସବୁ ଭିତରେ ନିଶ୍ଚିତ ଭାବରେ ଯେଉଁ ପର୍ବପର୍ବାଣୀ ରହିଛି ଆଉ ଯେଉଁ ଭଉଣୀମାନେ ପ୍ରତିବର୍ଷ ଚାହିଁ ରହିଥାନ୍ତି ଭାଇ ହାତରେ ରାକ୍ଷୀଟିଏ ବାନ୍ଧିବେ, ଆଉ ଭାଇମାନଙ୍କର ମଧ୍ୟ ଅପେକ୍ଷା ଥାଏ ଯେ ଭଉଣୀ ରାକ୍ଷୀଟିଏ ବାନ୍ଧିବ। ଏଇ ଯେଉଁ ସମ୍ପର୍କ ଭାଇ ଭଉଣୀର, ଏଇ ଯେଉଁ ପରମ୍ପରା, ଏ ପରମ୍ପରା କୋଉଠି ନା କୋଉଠି ବର୍ତ୍ତମାନ ବି ଉଜ୍ଜୀବିତ ଅଛି। ଆଉ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେମିତି ଯେଉଁ ଛୋଟ ଛୋଟ ପିଲାମାନେ କିଭଳି ଭାବରେ ପରିବାର ଘର ଭିତରେ ଏ ରକ୍ଷାବନ୍ଧନ ପାଳନ କରୁଛନ୍ତି, ଉତ୍ସବ ପାଳନ କରୁଛନ୍ତି, ଆଉ ସମସ୍ତଙ୍କ ଭିତରେ ନିଶ୍ଚିତ ଭାବରେ କହିପାରିବା ଯେ ଉତ୍ସାହ ଅଛି। ଯଦି ବା କରୋନା କଟକଣା ଲାଗିଛି, ଅନେକ ପର୍ବପର୍ବାଣୀ ବାଧାପ୍ରାପ୍ତ ହୋଇଛି, ସ୍କୁଲ କଲେଜ ବନ୍ଦ ଅଛି, କିନ୍ତୁ ସବୁ ଭିତରେ 2 ଦିନ ସଟ୍ଡାଉନ୍ ମଧ୍ୟ ରହିଥିଲା। ତାପରେ ବଜାରରେ ଲୋକେ କିଣା ବିକା କରିପାରିନଥିଲେ। ତା ଭିତରେ ବି ଯେହେତୁ ଆଜି ବଜାର ଖୋଲିଛି, ସମସ୍ତଙ୍କ ପାଖରେ ରାକ୍ଷୀ ଉପଲବ୍ଧ ହୋଇସାରିଛି। ସକାଳଠୁ ଯିଏ ଯୋଉଠି ଯାଉଥିଲେ ମାର୍କେଟରୁ ଆଣିଛନ୍ତି ଏବଂ ବର୍ତ୍ତମାନ ସେଲିବ୍ରେସନର ସମୟ ରହିଛି, ସେଲିବ୍ରେସନ କରାଯାଉଛି, ଉତ୍ସବ ପାଳନ କରାଯାଉଛି ଏବଂ ସମସ୍ତଙ୍କ ମନରେ ଯେଉଁ ଉତ୍ସାହ ରହିଥିଲା, ଯେଉଁ ଅପେକ୍ଷା ରହିଥିଲା, ତାକୁ ମଧ୍ୟ ସେମାନେ ପୂରଣ କରୁଛନ୍ତି। ଆଉ ଇଏ ହେଉଛି ଚିତ୍ର, ବର୍ତ୍ତମାନ ରାକ୍ଷୀ ସେଲିବ୍ରେସନର ଚିତ୍ର ରହିଛି ଯେ ରାକ୍ଷୀ କିଭଳି ଭାବରେ ବନ୍ଧା ହେଉଛି ପିଲାମାନଙ୍କୁ। ଏବଂ ଟିକେ କଥା ମଧ୍ୟ ହେବା, ଝିଅ, କ'ଣ କହିବେ, ପ୍ରକୃତରେ କେମିତି କ'ଣ ସେଲିବ୍ରେସନ, ଭାଇ ହାତରେ କ'ଣ ରାକ୍ଷୀ ବାନ୍ଧିଲ, କ'ଣ କହିଲ?
ଆମର ହିନ୍ଦୁ ଜାତିଙ୍କର ଅଛି ଯେ ହେଉଛି ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ଯେତେବେଳେ ଭଉଣୀ ବିପଦରେ ଥାଏ, ଭାଇ ତାକୁ ବଞ୍ଚାଇବା ପାଇଁ ତାକୁ ଆମେ ରାକ୍ଷୀ ବାନ୍ଧିଥାଉ, ଭାଇମାନଙ୍କୁ ସେଥିପାଇଁ ରାକ୍ଷୀ ବାନ୍ଧିଥାଉ।
ଭାଇମାନଙ୍କୁ ରାକ୍ଷୀ ବାନ୍ଧନ୍ତି। ଆଉ କ'ଣ କହିବ, ଜଣେ ଭାଇକୁ ବି ପଚାରିବା, କୁନି ଭାଇଟି ଆମ ପାଖରେ ଅଛି, କ'ଣ କହିବ, ପ୍ରକୃତରେ ରାକ୍ଷୀ ଆଜି ବନ୍ଧା ହେଲା, ଭଉଣୀ ରାକ୍ଷୀ ବାନ୍ଧିଲା, ସମସ୍ତେ ଗିଫ୍ଟ ଦିଅନ୍ତି ଭଉଣୀକି, ତମ କୁନି ପିଲା ଭଉଣୀକୁ କ'ଣ ଗିଫ୍ଟ ଦେବ?
ପଇସା ଦେବ।
କ'ଣ କେମିତି ରାକ୍ଷୀ ବାନ୍ଧିଲ, କେମିତି ଲାଗୁଛି ବର୍ତ୍ତମାନ, କେତେ ସମୟ ଏମିତି ଚାଲିବ?
ବହୁତ ସମୟ ଚାଲିପାରେ, ଏଥିରେ ଆମେ ବହୁତ ଖୁସି ଅଛୁ।
ନିଶ୍ଚିତ ଶୁଣୁଥିଲେ ପ୍ରତିକ୍ରିୟା। ତେବେ ମ୍ୟାଡାମ, ଟିକେ ଆପଣଙ୍କର ପ୍ରତିକ୍ରିୟା ନେବା ଯେ ଯେହେତୁ ଏଥର କରୋନାର କଟକଣା ରହିଛି, ତା ଭିତରେ ଏ ସେଲିବ୍ରେସନ କେମିତି ରହିଛି, ଏ ଉତ୍ସାହ କେମିତି ରହିଛି ଘର ଭିତରେ?
ଯେହେତୁ ହିନ୍ଦୁ ଧର୍ମର ଆମର ଅଛି ରାକ୍ଷୀ ବନ୍ଧନଟା, ତ ଆମେ ଭାଇ ଭଉଣୀ ହାତରେ ରାକ୍ଷୀ ବାନ୍ଧେ ଯେ ଭାଇ ତାର ଭଉଣୀର ସବୁ ବିପଦ ଟାଇମରେ ଯେମିତି ଭଉଣୀକୁ ସାହାଯ୍ୟ କରିପାରିବ। ତ ଇତିହାସ ବି ସାକ୍ଷୀ ଯେ ଯେତେବେଳେ ମୁସଲିମ ରଜାଙ୍କୁ ବନ୍ଧା ହେଇଥିଲା, ତାକୁ ଭାଇ ହିଁ ଯାଇଥିଲା ରକ୍ଷା କରିବା ପାଇଁ। ତେଣୁ ଭାଇ ଭଉଣୀ ହାତରେ ରାକ୍ଷୀ ବାନ୍ଧିବା ଆମ ହିନ୍ଦୁ ଧର୍ମର ଗୋଟେ ଆମେ ପାଳି ଆସିଛୁ ଏଇଟା।
କିନ୍ତୁ ଯେହେତୁ 2 ଦିନ ସଟଡାଉନ ହେଇଥିଲା, ଏଇ ଯୋଉ ରାକ୍ଷୀ କିଣିବା ହଉ ବା ମିଠା କିଣିବା ହଉ, ଏସବୁର ଗୋଟେ ବାଧାପ୍ରାପ୍ତ ହେଇଥିବ, ଆଜି ଖୋଲିଲା ପରେ ସବୁ ସ୍ୱାଭାବିକ ହେଇପାରିବ?
ଆଜି ଖୋଲିଲା ପରେ ପ୍ରାୟ ସମସ୍ତେ ଯାଇକିରି ରାକ୍ଷୀ ଡିଷ୍ଟାନ୍ସ ମେଣ୍ଟେନ କରିକି ରାକ୍ଷୀ କିଣିଲୁ, ମିଠା କିଣିକି ଆଣିକି ତ ପ୍ରାୟ ଘର ବି ସମସ୍ତେ ନିଜେ ନିଜେ ମିଠା ତିଆରି କରୁଛନ୍ତି ଏବଂ ରାକ୍ଷୀ ନିଜେ ତିଆରି କରିକି ବି ବାନ୍ଧୁଛନ୍ତି ଭାଇମାନଙ୍କ ହାତରେ।
ନିଶ୍ଚିତ ବଜାର ଖୋଲିଛି, ସ୍ୱାଭାବିକ ହେଇଛି, କିନ୍ତୁ ଯୋଉ ପରମ୍ପରା ରହିଛି ସେ କୋଉଠି ନା କୋଉଠି ପାଳନ କରାଯାଉଛି। ଆଉ ଯୋଉଭଳି ଚିତ୍ର ଦେଖୁଥିବେ, ମୋ ଆଗରେ ଯୋଉ ଥାଳି ସବୁ ରଖାଯାଇଛି, ବନ୍ଦାପନା ଥାଳି ପାଖରୁ ରାକ୍ଷୀ ଥାଳି ସବୁ ପ୍ରସ୍ତୁତ ହେଇ ରହିଛି ଆଉ ସେଲିବ୍ରେସନ କରାଯାଉଛି, ପାଳନ କରାଯାଉଛି, ଘରେ ରହି ଲୋକେ ପାଳନ କରୁଛନ୍ତି, ସୁରକ୍ଷିତ ଢଙ୍ଗରେ ପାଳନ କରୁଛନ୍ତି। କିନ୍ତୁ ସମସ୍ତଙ୍କ ଭିତରେ ଯେତେ କୋଭିଡର କଟକଣା ରହିଲା ପରେ ବି ସମସ୍ତଙ୍କ ଭିତରେ ଏ ଉତ୍ସାହ ନିଶ୍ଚିତ ଆମେ କୋଉଠି ନା କୋଉଠି କହିପାରିବା ବଜାୟ ରହିଛି। ଆଉ ବର୍ତ୍ତମାନ ଯେଭଳି ଆମେ ଚିତ୍ର ମଧ୍ୟ ଦେଖାଉଥିଲୁ ଯେ କିଭଳି ଭାବରେ ବର୍ତ୍ତମାନ ରାକ୍ଷୀ ପୂର୍ଣ୍ଣିମା ରକ୍ଷାବନ୍ଧନ ପାଳନ ଆରମ୍ଭ ହୋଇଯାଇଛି। ବନ୍ଦିତା।
ବିଲକୁଲ, କୋରୋନା କଟକଣା ଭିତରେ ଘରେ ରହି ରାକ୍ଷୀ ପର୍ବକୁ ଧୁମଧାମରେ ମନାଉଛନ୍ତି ଭାଇ ଭଉଣୀମାନେ ଏବଂ ଭାଇ ହାତରେ ସମ୍ପର୍କର ଡୋରିଟେ ବାନ୍ଧି ଦେଇ ଭଉଣୀ ପୁରା ନିଜ ସୁରକ୍ଷା ଏବଂ ସମସ୍ତ ପ୍ରକାର ବିପଦରୁ ରକ୍ଷା କରିବାର ସେ ପ୍ରତିଶ୍ରୁତିକୁ ମାଗି ନେଉଛି। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ।